2019 ନିର୍ବାଚନ ପାଖେଇ ଆସୁଛି, ହେଲେ କମୁନାହିଁ କଂଗ୍ରେସ ଭିତରେ କଳି। ପିସିସି ସଭାପତି ପରିବର୍ତ୍ତନ ପରେ ଦଳରେ ଜୋଶ ଭରିବାକୁ ଉଦ୍ୟମ ହେଉଥିବା ବେଳେ ନରସିଂହଙ୍କୁ ସଗରିଆଙ୍କ ଖୋଲା ଚିଠି ପୁଣି ଥରେ ଦଳ ଭିତରେ ନୂଆ କଳି ଆରମ୍ଭ କରିଛି। ଆଉ ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ସେପଟେ ଦଳୀୟ ଅନୁଶାସନ ଭାଙ୍ଗୁଥିବା ଅଭିଯୋଗ କରି କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଦାବି ଜୋର ଧରିଛି।
ପିସିସି ସଭାପତି ଓ ଦଳୀୟ ପ୍ରଭାରୀ ପରିବର୍ତ୍ତନ ପରେ ବେଶ କିଛି ଦିନ ଧରି କଂଗ୍ରେସ ଦଳରେ ଦେଖିବାକୁ ମିଳିନଥିଲା ବିଶୃଙ୍ଖଳା। ଦଳକୁ ପୁଣି ଥରେ ସକ୍ରିୟ କରିବାକୁ ଜୋର ଲଗାଇ ଦେଇଥିଲେ ନେତା। ହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆଙ୍କ ଖୋଲା ଚିଠି ଆରମ୍ଭ କରିଦେଇଛି କଂଗ୍ରେସ ଦଳରେ ନୂଆ କଳି। କୃଷ୍ଣ ସଗରିଆଙ୍କ ଏହି ଚିଠିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ।
ଗୋଟେ ଦୁର୍ଭାଗ୍ୟଜନକ କଥା, ଗୋଟେ ବିଧାୟକ ଥିଲେ, ସେ ଇସ୍ତଫା ଦେଇ ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଗୋଟେ CLP ଲିଡରକୁ ଏମିତି ଆଙ୍ଗୁଳି ଉଠାଇବା ଦୁର୍ଭାଗ୍ୟଜନକ କଥା। ସେ ଏମିତି କରିବା କଥା ନୁହଁ, ଦଳୀୟ ଶୃଙ୍ଖଳା ଭିତରେ ରହିବା କଥା।
ନରସିଂହ ମିଶ୍ରଙ୍କ ନିକଟକୁ ଦେଇଥିବା ଚିଠିରେ ଅତି କଡ଼ା ଶବ୍ଦ ବ୍ୟବହାର କରିଥିଲେ ସଗରିଆ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଭିତିରି ସମ୍ପର୍କ ରହିଥିବା ନେଇ ଆକ୍ଷେପ କରିଥିଲେ। ଦଳିତ ଓ ଆଦିବାସୀଙ୍କ ପାଇଁ ସେ କିଛି କରିନଥିବା ଅଭିଯୋଗ ଆଣିଥିଲେ। ତେବେ ସଗରିଆଙ୍କ ଏହି ଚିଠି ପଛରେ ଚକ୍ରାନ୍ତ ଅଛି ବୋଲି ସନ୍ଦେହ କରୁଛନ୍ତି କଂଗ୍ରେସ ବିଧାୟକ।
ମତେ ହଟେଇବେ, ବିରୋଧୀ ଦଳ ନେତାଙ୍କୁ ହଟେଇବେ। ରିଜାଇନ୍ ଦେଲେ, ସେତେବେଳକୁ ଜଜ୍ ତିରିକି ଆସିଲେ, ସମାନ ମାଡ଼ ହେଇଛି। ଯୋଉଟା ଘର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଥିଲା, ଆଉ ସେ ଘର ଭାଙ୍ଗିଲାନି। ଚକ୍ରାନ୍ତ ଯାହାର ନା ଚକ୍ରାନ୍ତ, ସିଏ କିଏ? ଜେନା।
ଏବେ ସମସ୍ତଙ୍କର ସନ୍ଦେହ ଉଠିଛି ଶ୍ରୀକାନ୍ତ ଜେନାଙ୍କ ଉପରେ। ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଶ୍ରୀକାନ୍ତ କହିଛନ୍ତି, ସଗରିଆ ପିଲା ନୁହେଁ ଯେ ତାଙ୍କୁ ସେ ଶିଖାଉଛନ୍ତି। ସଗରିଆଙ୍କ ସହ କଥା ହେବା ପାପ ନୁହେଁ ବୋଲି ଶ୍ରୀକାନ୍ତ କହିଛନ୍ତି।
କୃଷ୍ଣ ସାଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ? ସେ ପାର୍ଟିର MLA ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଜିତେନ୍ଦ୍ର ସିଂ ବି ଆଲୋଚନା କରୁଛନ୍ତି, ଅସୁବିଧା କ'ଣ ଅଛି?
ସେପଟେ କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଜୋର ଧରିଛି ଦାବି।
ଆମର ସବୁବେଳେ ନିର୍ଦ୍ଦେଶ ରହିଛି ବାହାରକୁ ନ ଯିବା ପାଇଁ, ନ୍ୟୁଜ୍କୁ ନ ଯିବା ପାଇଁ। ତା ସତ୍ତ୍ୱେ ସେ ଯେ ଯାଇଥିବେ, ଯାଇଛନ୍ତି କି ନାହିଁ ତ ମୁଁ କହିପାରିବି, ଆପଣ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯାହା କହିବାର କଥା କହିବି।
ତେଣୁ ଏ ସମ୍ପର୍କରେ ଅନୁଧ୍ୟାନ କରି ସାରିଲା ପରେ ଏବଂ ସେଟା ଆପଣଙ୍କର PCC ପ୍ରେସିଡେଣ୍ଟଙ୍କ ଜରିଆରେ ସେ ମୋ ପାଖକୁ ଆସିଲା ପରେ ତାକୁ ତଦନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ।
ପ୍ରଭାରୀଙ୍କ ବାରମ୍ବାର ତାଗିଦ ପରେ ବି ସୁଧୁରି ନାହାନ୍ତି କଂଗ୍ରେସ ନେତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଆରମ୍ଭ ହୋଇଯାଇଛି କଂଗ୍ରେସରେ ନୂଆ କଳି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।